ଦୋଳଯାତ୍ରାକୁ କେନ୍ଦ୍ର କରି ଦୁଇ ଗାଁ ମୁହାଁମୁହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଙ୍କି କଇମୁଣ୍ଡି ଫାଣ୍ଡି ଅଧୀନରେ ରହିଥିବା ଗୟଳବାଙ୍କ ଓ ଭଗିପୁର ଗାଁ ମଧ୍ୟରେ ଦୋଳଯାତ୍ରାକୁ କେନ୍ଦ୍ର କରି ସଂଘର୍ଷ ଲାଗି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜଣେ ପୋଲିସ ଏସ୍ଆଇ ରହିଥିବା ବେଳେ ଆଉ ଜଣେ କନେଷ୍ଟବଳ। ସେପଟେ ଚାପା ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ମୁତୟନ। ଅନ୍ୟପଟେ ଉଭୟ ଗାଁର ମୁରବୀ ଉଭୟଙ୍କ ଦୋଷାରୋପ ରହିଥିବା ଅଭିଯୋଗ ଆଣି କାଦୁଅ ଫୋପାଡ଼ା ଫୋପାଡ଼ି ପ୍ରତିକ୍ରିୟା ଦେଇଛନ୍ତି। ସେପଟେ କିଭଳି ଉଭୟ ଗାଁରେ ଶାନ୍ତି ବଜାୟ ରଖିପାରିବ, ସେ ନେଇ ବାଙ୍କି ପୋଲିସ ଉପଖଣ୍ଡ ଅଧିକାରୀ ରହି ବୁଝାସୁଝା ଜାରି ରଖିଛନ୍ତି। ସୂଚନା ଅନୁସାରେ ଗୟଳବାଙ୍କ ଗ୍ରାମରେ ଦୋଳଯାତ୍ରା ଚାଲୁ ରହିଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପଡ଼ିଥିବା ଯାତ୍ରା ପାର୍ଟି ଯାତ୍ରା ବସିକରି ଦେଖିବା ପାଇଁ ସ୍ଥାନ ନିରୂପଣକୁ ନେଇ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ପରେ ଏହା ଉଭୟ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଆଉ ରାଜରାସ୍ତାରେ ଉଡ଼ିଥିଲା ଢେଲା ପଥର, କାଚ ବୋତଲ ସାଙ୍ଗକୁ ବିଭିନ୍ନ ମରଣାସ୍ତ୍ରରେ ମାରପିଟ ଉପୁଜିଥିଲା ପରିସ୍ଥିତି, ଯେଉଁଥିରେ ଆହତ ହୋଇଥିଲେ ବାଙ୍କି ଥାନାର ପୋଲିସ ଏସ୍ଆଇ ସୁଶାନ୍ତ କୁମାର ଷଡ଼ଙ୍ଗୀ।
ମୁଁ ସନ୍ତୋଷ କୁମାର ସୁତାର, ଭଗିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଗଳବାଙ୍କ ଗ୍ରାମରେ, ଗଳବାଙ୍କ ଏବଂ ଭଗିପୁରକୁ ନେଇକି ଆମ ପଞ୍ଚାୟତ। ଗଳବାଙ୍କରେ ବର୍ତ୍ତମାନ ଦୋଳଯାତ୍ରା ଚାଲୁଅଛି। ସେଠି ଭଗିପୁରର କିଛି, ସବୁ ପିଲା ନୁହେଁ, ବହୁତ ଭଲ ଲୋକ ବି ଅଛନ୍ତି ଭଗିପୁରରେ। ଭଗିପୁରର କିଛି ଖଳ ପ୍ରକୃତିର ପିଲା ଆସିକି ସେ ପେଣ୍ଡାଲ ପାଖରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ତାକୁ ଗଳବାଙ୍କର ଭଲୁଣ୍ଟିୟର ମାନେ ବାରଣ କରିଥିଲେ। ସେ ବାରଣକୁ ନେଇ ଉଚ୍ଚବାଚ ହେଇଥିଲେ। ତାକୁ ନେଇ କଳି ଝଗଡ଼ା ହେଇଥିଲା। ସେ କଳି ଝଗଡ଼ାର ରୂପ ଟିକେ ବହୁତ ବଢ଼ିଯାଇଥିଲା। ତାପରେ ମୁଁ ପୋଲିସ ପ୍ରଶାସନର ସହାୟତା ବି ନେଇଥିଲି ଏବଂ ପୋଲିସ ପ୍ରଶାସନକୁ ଇନଫର୍ମେସନ୍ କରିଥିଲି ଏବଂ ପୋଲିସ ପ୍ରଶାସନ ମୋ ସହିତ ଯୋଗାଯୋଗରେ ଥିଲେ।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ରଞ୍ଜନ କୁମାର ସାହୁ, ପୂର୍ବତନ ସରପଞ୍ଚ, ଭଗିପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଘଟଣା ସବୁ?
କାଲି ଆଜ୍ଞା ଆମ ଗାଁର ଦୋଳ, ଗଳବାଙ୍କ ଗାଁରେ ଦୋଳଯାତ୍ରା ହେଉଥିଲା। ଦୋଳଯାତ୍ରାରେ ହେବା ସମୟରେ ତାଙ୍କ ଆମ ଗାଁ ଲୋକ, ଭଗିପୁର ଗ୍ରାମବାସୀ କିଛି ପିଲା ଯାଇକି ଦୋଳଯାତ୍ରାରେ ନାଚ ଦେଖିବା ପାଇଁ ଯାଇଥିଲେ। 10-20 ଜଣ ନାଚ ଦେଖିବାକୁ ଯାଇଥିଲେ। ନାଚ ଦେଖି ତାଙ୍କ ଗାଁର କିଛି ଲୋକ ଆମକୁ ଦେଲେ, କହିଲେ ପାଲ ପଡ଼ିଛି, ତୁମ ଏ ଗାଁରେ, ତୁମ ଗାଁ ପିଲା ଏଇଠି ବସ। ବସିଲା ପରେ ଆଉ କିଛି ଅଧଘଣ୍ଟା ଗଲା ପରେ ଆଉ କିଛି ଖଳ ପ୍ରକୃତି ଲୋକ ଆସି କହିଲେ ଏଇଟା ହେଉନି, ତୁମେ ଏଇଠି ଉଠ, ଆଉ ତୁମେ ନହେଲେ ଉଠ, ଜବରଦସ୍ତି ଉଠ। ଡେଣା ଧରିକି ତିନିଥର ଚାରିଥର ଉଠେଇଲେ। ଉଠିଲାକୁ ଆମ ଗାଁ ଲୋକ କହିଲେ ନାଇଁ, ତାହେଲେ ଯାତ୍ରା କାହିଁ ଦେଖିବା, ତାହେଲେ ସମସ୍ତେ ପଳେଇବା। କଥାବାର୍ତ୍ତା ହେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ଆସିକି କହିଲେ ଭଗିପୁର ଶଳାଙ୍କୁ ବାଡ଼େଇବୁ, ଇଏ କରିବୁ, ଆଉ ଗୋଡ଼େଇ ଗୋଡ଼େଇ ଆସିଲେ, ଶୋଧିଲି, ଶୋଧାଶୋଧି କରିକି ଆସିଲେ। ଆମ ଗାଁ ଲୋକ ଶୋଧିଲେ। ଶୋଧିଲା ପରେ ସେଠୁ ଆସିକି ଜବରଦସ୍ତି କ'ଣ କଲେ, ସେ ଯେଉଁ ତାଙ୍କର ଅଛି ଗାଡ଼ି ଷ୍ଟାଣ୍ଡ କରିଛନ୍ତି ଯେଉଁ ରାସ୍ତା ପାଖରେ, ସେ ରାସ୍ତା ପାଖରେ ଆସିକି ଆମ ଗାଁ ପିଲାଙ୍କୁ ଗାଡ଼ି ଷ୍ଟାଣ୍ଡ ଭିତରୁ ବାହାର କରୁଥିଲେ। ତାକୁ ଜବରଦସ୍ତି ଗାଡ଼ି ଦୁଇଟା ଭାଙ୍ଗିଦେଲେ ଆଣିକି, ଆଉ ଆମ ଗାଁ ପିଲାଙ୍କୁ ନିଶ୍ଚୟ ବାଡ଼େଇଛନ୍ତି। ବାଡ଼େଇକି ଆସିକି ଘରକୁ ଆସିଲେ।
ଗଳବାଙ୍କର ଅପେରାକୁ ନେଇ ତାଙ୍କର ଗୋଟେ ଇସ୍ୟୁ ହେଇଥିଲା, ବାଡ଼ାବାଡ଼ି ହେଇଥିଲା। ତାକୁ ଇସ୍ୟୁ ନେଇକି ସେ ଆଜି ଗୋଟେ ତାଙ୍କ ଗାଁ ଲୋକ ତାଙ୍କ ଲୋକ ଫେସ୍ ଟୁ ଫେସ୍ ହେବାକୁ ଯାଉଥିଲେ। ସେଇ ସମୟରେ ରାଇଟ୍ ଟାଇମଲି ପୋଲିସ ଇଣ୍ଟରଭେନ୍ କଲା। ଇଣ୍ଟରଭେନ୍ କଲା ପରେ ପରିସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି ଆଣ୍ଡ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।